ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଆୟୋଜିତ ହୋଇଛି ସ୍ୱର୍ଗତ ସୀତାକାନ୍ତ ମହାନ୍ତିଙ୍କ ସ୍ମୃତିରେ ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ଉତ୍ସବ। ସୀତାକାନ୍ତ ମହାନ୍ତି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସୀତାକାନ୍ତ ମହାନ୍ତିଙ୍କ ସାହିତ୍ୟ, ଆଧ୍ୟାତ୍ମିକତା ଓ ସମାଜସେବା କ୍ଷେତ୍ରର ଅବଦାନକୁ ସ୍ମରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଯୋଗଦେଇ କହିଛନ୍ତି, ସୁଖ ଓ ଶାନ୍ତି ପ୍ରାପ୍ତିର ପ୍ରକୃତ ପଥ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକ ଚେତନା ମଣିଷ ମନର ସଂକୀର୍ଣ୍ଣତାକୁ ଦୂର କରିବା ସହିତ ଭାଇଚାରାର ଭାବନା ସୃଷ୍ଟି କରେ। ସ୍ୱର୍ଗତ ସୀତାକାନ୍ତ ମହାନ୍ତିଙ୍କ ଆଧ୍ୟାତ୍ମିକ ମନୋଭାବ ତାଙ୍କ ସାହିତ୍ୟ ସୃଷ୍ଟିକୁ ଏକ ନୂଆ ପରିଭାଷା ଦେଇଥିଲା। ତାଙ୍କ ଆଦର୍ଶ ଓ ଆଧ୍ୟାତ୍ମିକ ଚେତନାକୁ ହୃଦୟରେ ଧାରଣ କରି ସମାଜ ପାଇଁ କାମ କରିବା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି। ଅନ୍ୟତମ ଅତିଥି ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଭାବରେ ଦାସ ବେନହୁର ଯୋଗ ଦେଇଥିଲେ। ଏହି ଅବସରରେ ନାଟ୍ୟକାର ନାରାୟଣ ସାହୁଙ୍କୁ ସୀତାକାନ୍ତ ମହାନ୍ତି ସାହିତ୍ୟ ସମ୍ମାନ ଏବଂ କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇଙ୍କୁ ସୀତାକାନ୍ତ ମହାନ୍ତି ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହ 19 ଜଣଙ୍କୁ ସୀତାକାନ୍ତ ସୁକର୍ମ ସମ୍ମାନ ଏବଂ 3 ଜଣ ସହଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସୀତାକାନ୍ତ ମହାନ୍ତି ଯିଏ ଜଣେ ବୁଦ୍ଧିଜୀବୀ ଥିଲେ, ଶିକ୍ଷାବିତ୍ ଥିଲେ, ଜଣେ ସାରସ୍ୱତ ସ୍ରଷ୍ଟା ଥିଲେ, ସଫଳ ସ୍ରଷ୍ଟା ଥିଲେ। ଗଳ୍ପ ହଉ, କବିତା ହଉ, ସଙ୍ଗୀତ ହଉ, ସବୁ ରଚନା କରିଥିଲେ ଅନେକ କୃତି ଏବଂ ଓଡ଼ିଶାର ପ୍ରତିଷ୍ଠିତ ଖବରକାଗଜମାନଙ୍କରେ ତାଙ୍କର ଲେଖା ସବୁ ପ୍ରକାଶିତ ହୋଇ ଆସୁଥିଲା। ସେ ଭକ୍ତି ଗୀତିକା ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପରେ, ଦୀକ୍ଷା ନେବା ପରେ ଏବଂ ସେ ବି ରଚନା କରିଥିଲେ, ଯାହାର ଆଜି ବି ପରିବେଶିତ ହେଇଥିଲା।
ସୀତାକାନ୍ତ ମହାନ୍ତିଙ୍କ ସ୍ମୃତିରେ ଯେଉଁ ଫାଉଣ୍ଡେସନ୍ ଅଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁତ ଭଲ ଲାଗିଲା। ସବୁଠାରୁ ଯେଉଁ କଥା ମୋତେ ଆନନ୍ଦ ଦେଇଛି, ତାହା ହେଉଛି ଯେ 19 ଜଣ ବରିଷ୍ଠ କର୍ମୀ, ଯେଉଁମାନେ ତାଙ୍କର ଜୀବନ ସାରା ସେବାରେ ନିୟୋଜିତ କରିଛନ୍ତି, ଆଧ୍ୟାତ୍ମିକ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି। ଅନେକ ସମୟରେ ଆମେ ପୁରସ୍କାର, ସ୍ୱୀକୃତି ଏସବୁ ପଛରେ ମାତିଥାଉ, ଏଇ ଦୌଡ଼ରେ ଲାଗିଥାଉ, କିନ୍ତୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିନା କୌଣସି ଆଶାରେ, ବିନା କୌଣସି ସ୍ୱାର୍ଥରେ ନିରବଚ୍ଛିନ୍ନ ଭାବେ ତାଙ୍କର ଜୀବନକୁ ସମର୍ପିତ କରିଥାନ୍ତି ସେବା କ୍ଷେତ୍ରରେ। ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବା ଗୋଟେ ବହୁତ ବଡ଼ କଥା। ମୁଁ ଏଥିପାଇଁ ସୀତାକାନ୍ତ ମହାନ୍ତି ଫାଉଣ୍ଡେସନକୁ କୃତଜ୍ଞତା ଜଣାଉଛି।
ସତ୍ସଙ୍ଗର ସବୁଚାଇ ବିଶ୍ୱରେ ଯେଉଁଟା ବଡ଼ ମନ୍ଦିର, ସେଇଟା ଭୁବନେଶ୍ୱର ସତ୍ସଙ୍ଗ ବିହାର। ତା ମୂଳରେ ଏ ସୀତାକାନ୍ତ ଭାଇଙ୍କର ଅବଦାନ ଏବଂ ତାଙ୍କର ଇଏ ରହିଛି। ସୀତାକାନ୍ତ ମହାନ୍ତି ସେ ଆପଣଙ୍କର ଐତିହାସିକ କୁହନ୍ତୁ, ସାହିତ୍ୟିକ କୁହନ୍ତୁ, ଗୀତିକାର କୁହନ୍ତୁ, ଏବଂ ସବୁଥିରେ ଏବଂ ସବୁ ତାଙ୍କର ସେଥିରେ ସେ ଥିଲେ ଏବଂ ଭାଷାରେ ସମସ୍ତରେ ସେ ପାରାଙ୍ଗମ ଥିଲେ।